ଯାଜପୁରରେ ଅନିଶ୍ଚିତତାରେ ମଡେଲ ଜେଲ ପ୍ରକଳ୍ପ। ପୁଣି ଥରେ ମୁଣ୍ଡ ଟେକିଛି ବିବାଦ। ମଡେଲ ଜେଲ ନିର୍ମାଣକୁ ନେଇ ବର୍ତ୍ତମାନ ମହାଭାରତ ଦେଖିବାକୁ ମିଳିଛି ଏବଂ ଯାହାଫଳରେ ଗ୍ରାମବାସୀ ଏବଂ ପ୍ରଶାସନ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଅନିଶ୍ଚିତତାରେ ମଡେଲ ଜେଲ ପ୍ରକଳ୍ପ। ମଡେଲ ଜେଲ ନିର୍ମାଣ କାର୍ଯ୍ୟକୁ ନେଇ ମହାଭାରତ। ତିଆରି ହୋଇପାରିବ ତ ତିହାର ଷ୍ଟାଇଲ ଜେଲ୍? ଯାଜପୁର ଜିଲ୍ଲା ଏରବାଙ୍କ ପଞ୍ଚାୟତ ଛତିରିଆ ପଡ଼ିଆଠାରେ ନିର୍ମାଣ ହେବାକୁ ଥିବା ମଡେଲ ଜେଲକୁ ନେଇ ବିବାଦ ଏବେ ପୁଣି ଥରେ ମୁଣ୍ଡ ଟେକିଛି। କିଛିଦିନ ତଳେ ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରି ଆରମ୍ଭ କରିଥିଲା ପ୍ରକଳ୍ପ କାର୍ଯ୍ୟ। କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ କିଛିଦିନ ପାଇଁ ବନ୍ଦ ରହିଥିଲା ପ୍ରକଳ୍ପ। ଆଉ ଏବେ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ମୁଣ୍ଡ ଟେକିଛି ବିବାଦ। ଯାଜପୁର ଜିଲ୍ଲାରେ ଥିବା ଦୁଇ ଗୋଟି ଜେଲରେ କ୍ଷମତାଠାରୁ ଅଧିକ କଏଦୀ ରହୁଥିବାରୁ ସରକାର ଏହି ସ୍ଥାନରେ ତିହାର ଜେଲ୍ ଷ୍ଟାଇଲରେ ଏକ ମଡେଲ ଜେଲ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପାଖାପାଖି 20 ଏକର ସରକାରୀ ଜମି ଚିହ୍ନଟ କରି 100 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। କିନ୍ତୁ ଗାଁ ଲୋକେ ଜେଲ୍ ନିର୍ମାଣକୁ ବିରୋଧ କରୁଥିବାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ।
ଆଉ ଯଦି ପଡ଼ିଆ ଚାଲିଯାଏ, ଆମ ଛୁଆମାନେ କେଉଁଠି ଇଏ କରିବେ? ଆମେ ରାତି ପାଇଁ ଗାଈ ବାଛୁରୀ କେଉଁଠି ବାନ୍ଧିମୁ? ଆମେ ଚାଷ ଜମି କେଉଁଠି ଆଣିକି କରିମୁ? ଆମ ବିଲକୁ ରାସ୍ତା ଦେଉନାହାନ୍ତି, ଆମେ କେଉଁଠି ବିଲ କେମିତି କ'ଣ କରିମୁ? ସବୁ ଆମର ଏଇପଟରେ ଜମି। ଆମେ ଗରିବ ଗୁରୁବା କ'ଣ ଉପାସରେ ମରିମୁ?
ଗୋରୁ ଗାଈ ଛେଳି ମେଣ୍ଢାଟେ ରଖିକି ଆମେ ଚଳୁଛୁ, ବିଲ ବାରି ବି ଭାଗ ବଖରା କରିକି ଚଳୁଛୁ। ଏଠି ଜେଲଖାନା ହେଲେ ଆମେ ଚଳିପାରିବୁନି, ଝିଅ ବୋହୂ ବି ରହିପାରିବେନି।
ଇଏ ଯେଉଁ ଜେଲଟା କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି? ଆଉ କ'ଣ ପଡ଼ିଆ ଗଛର କେଉଁଠି ନାହିଁ? ଗୋଟେ ମେଡ଼ିକାଲ କରିଦେଉନାହାନ୍ତି, ଗୋଟେ ସ୍କୁଲ କରିଦେଉନାହାନ୍ତି? ଯଦି କରାମତି ହିସାବରେ ଏମିତି କରୁଛନ୍ତି, ଗୋଟେ ସ୍କୁଲ ମେଡ଼ିକାଲ କରିଦେଉନାହାନ୍ତି? ଆମେ ରାତି ଅଧରେ ଯାଉଛୁ କୁଆଖିଆ, କଟକ ଟାଉନ, ଆମ ପାଖରେ ତ ପଇସା ନାହିଁ ନା, ଆମେ ଚାଷୀ ମୂଲିଆ ଲୋକ। ସେତିକ କାହିଁ ବନ୍ଦ କରୁନାହାନ୍ତି? ଜେଲଖାନା କାହିଁ କରୁଛନ୍ତି?
ଜେଲ୍ ନିର୍ମାଣକୁ ନେଇ ବିଧାୟକଙ୍କ ଅସନ୍ତୋଷ। ଏବେ କ'ଣ କରିବ ପ୍ରଶାସନ? ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହ କୌଣସି ଆଲୋଚନା ନ କରି ଜୋର ଜବରଦସ୍ତ କାର୍ଯ୍ୟ କରିବାକୁ ଚାହୁଁଛି, ଯାହାକୁ ନେଇ ପ୍ରଶାସନ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଉଛି। ତେବେ ଏହି ଘଟଣାରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପ୍ରଶାସନ ଓ ପୋଲିସର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଓରକୁ ପଚାରିବାରୁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପରେ ପ୍ରକଳ୍ପ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି।
ଏ ଯେଉଁ ସରକାର ଭାରତୀୟ ଜନତା ପାର୍ଟିର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କହୁଛନ୍ତି, ସେ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏଠି ଶହ ଶହ ମା ମାନେ ବସିଛନ୍ତି, ଆପଣମାନେ ଦେଖନ୍ତୁ, ହଜାର ହଜାର ମା ମାନେ। କାଲି ଜଣେ ମା ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ମଧ୍ୟ ବାହାରିଥିଲେ। ତ ଲୋକଙ୍କ ସରକାର ଲୋକଙ୍କ କାମ କରିବା ପାଇଁ ଏଠି ନିଶ୍ଚିତ ଭାବରେ ଆଗେଇ ଆସିବା ଦରକାର ଯେ ପ୍ରଶାସନ, ପୋଲିସ ପ୍ରଶାସନ ବିଶେଷ କରି ଏ ଯେଉଁ କଣ୍ଟ୍ରାକ୍ଟର ସିକ୍ୟୁରିଟି ଗାର୍ଡ ହିସାବରେ ଏଠି କାମ କରୁଛି, ଲୋକଙ୍କୁ ଧମକା ଚମକା କରୁଛି, ଦିନ ରାତି ବାଡ଼ି ଧରିକି ଜଗିକି ବସିଛି।
ଯେଉଁ ଗ୍ରିଭାନ୍ସ ରହୁଛି ଯେ ନାଇଁ ଏଠି ହେବା ଯୋଗ୍ୟ ନୁହେଁ ବୋଲି ଜାଗାଟି, ସେମିତି ଆମେ କେହି କହିପାରିବାନି ଯେ ଏଇଟା କେଉଁ ଜାଗା ଯୋଗ୍ୟ, କେଉଁ ଜାଗା ଅଯୋଗ୍ୟ ଜେଲଖାନା ପାଇଁ। ତେଣୁକରି ସବୁ ଗ୍ରିଭାନ୍ସ ଫୁଲଫିଲ୍ କରିକି ହିଁ କରାଯାଇଛି। ଦେଖନ୍ତୁ ଆଜ୍ଞା, ଏଇଟା ଆଜିର ପ୍ରୋଜେକ୍ଟ ନୁହେଁ, ବହୁତ ଦିନର ପ୍ରୋଜେକ୍ଟ। ଯାହା ହେଇଛି ସବୁ ପେନ୍ ଆଣ୍ଡ ପେପରରେ ହେଇଛି, ସେଥିରେ କୌଣସି ତଥ୍ୟ ଲୁଚିବାର ଚାନ୍ସ ନାହିଁ।
ତେବେ ରାଜ୍ୟ ସରକାର ସ୍ୱପ୍ନ ଦେଖୁଥିବା ଏହି ମଡେଲ ଜେଲର ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହୋଇପାରୁଛି ନା ବିରୋଧ ଯୋଗୁଁ ସବୁଦିନ ପାଇଁ ବନ୍ଦ ହୋଇଯିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।